ବର୍ତ୍ତମାନ ଆଉ କିଛି ସୂଚନା ମଧ୍ୟ ଦେଇଦେବି, ଯାହା ପହଞ୍ଚୁଛି ଆସିକି ଯେଉଁ ଭୋଟିଂ ପରସେଣ୍ଟେଜ ରହିଛି, ଟର୍ନ ଆଉଟ୍ ରହିଛି ଭୋଟିଂର, ତାହା ସେ ପହଞ୍ଚୁଛି କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ରହିଛି, ଆଣ୍ଡାମାନ ନିକୋବରରେ ବର୍ତ୍ତମାନ ସୁଦ୍ଧା 9ଟା ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, 9ଟା ସୁଦ୍ଧା 5.83% ଯେଉଁ ଭୋଟ ହାର ରହିଛି ବର୍ତ୍ତମାନ 9ଟା ସୁଦ୍ଧା ଯେଉଁ ରିପୋର୍ଟ ଆସି ପହଞ୍ଚୁଛି। ସେଭଳି ଆସାମରେ 10% ଭୋଟ ହାର ରହିଛି ଏବଂ ଅରୁଣାଚଳ ପ୍ରଦେଶରେ 13% ରହିଛି। ସେଭଳି ତେଲେଙ୍ଗାନାରେ 10% ରହିଛି। ଯାହା ସୂଚନା ଆପଣଙ୍କୁ ଦେଇଦେବାକୁ ଚାହିଁବି, ଏଇ ଯେଉଁ ଜାଗା ଗୁଡ଼ିକ ରହିଛି, ଆଜି ଯେଉଁ 20ଟି ରାଜ୍ୟରେ ହେଉଛି, 18ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ଭୋଟ ଗ୍ରହଣ ହେଉଛି, ସେଇ ଭିତରୁ ଆଣ୍ଡାମାନ ନିକୋବରରେ ବର୍ତ୍ତମାନ 9ଟା ସୁଦ୍ଧା 5%, ମାତ୍ର 5% ଭୋଟ ଗ୍ରହଣ ହୋଇଛି ବୋଲି ଯାହା ସୂଚନା ଆସି ପହଞ୍ଚିଛି।
ମୁଁ ଏଠାରେ ସୂଚନା ଦେବାକୁ ଚାହୁଁଛି, ଆନ୍ଧ୍ରପ୍ରଦେଶରେ ବିଧାନସଭା ପାଇଁ ଆନ୍ଧ୍ରପ୍ରଦେଶ ବିଧାନସଭା ଓ ଲୋକସଭା 175ଟି ଆସନ ଏବଂ ଲୋକସଭା 25ଟି ଆସନ ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯାଉଛି। ଆନ୍ଧ୍ରପ୍ରଦେଶ ନିର୍ବାଚନ ଏତିକି ଆମ ପାଇଁ ବି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ରହ୍ମପୁରର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ସେଠି ଆଜି ବିଧାନସଭା ଇଏ ପାଇଁ ନିର୍ବାଚନ ହେଉଛି। ଆଉ ଗୋଟେ ଉଲ୍ଲେଖ କଥା, ଆନ୍ଧ୍ରପ୍ରଦେଶ ପୃଥକ ସ୍ୱତନ୍ତ୍ର ରାଜ୍ୟ ତେଲେଙ୍ଗାନା ବିଭାଜନ ପରେ ଆନ୍ଧ୍ରପ୍ରଦେଶରେ 2014ରେ ନିର୍ବାଚନ ହୋଇଥିଲା, କିନ୍ତୁ ସେତେବେଳେ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଭୋଟ ଦେଇଥିଲେ ହାଇଦ୍ରାବାଦରେ। କିନ୍ତୁ ପ୍ରଥମ ଥର ପାଇଁ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ପୁଅ ନାରା ଲୋକେଶ, ଯିଏ ଜଣେ IT ମନ୍ତ୍ରୀ ଅଛନ୍ତି ଆନ୍ଧ୍ରପ୍ରଦେଶ ଟିଡିପି ସରକାରଙ୍କର, ଏବଂ ତାଙ୍କ ପରିବାର ଆନ୍ଧ୍ରପ୍ରଦେଶରେ ଭୋଟ ଦେଇଛନ୍ତି, ଅମରାବତୀରେ ଭୋଟ ଦେଇଛନ୍ତି, ତାଙ୍କ ରାଜଧାନୀ ଅମରାବତୀରେ ଭୋଟ ଦେଇଛନ୍ତି ପ୍ରଥମ ଥର ପାଇଁ। ସେ ଗତ ଥର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପରିବାର ତେଲେଙ୍ଗାନାରେ ହାଇଦ୍ରାବାଦରେ ଭୋଟ ଦେଇଥିଲେ। ଏଥର ଦ୍ୱିତୀୟ ନିର୍ବାଚନ, ତାଙ୍କ ବିଧାନସଭା ନିର୍ବାଚନ ରାଜ୍ୟ ଗଠନ ହେଲା ପରେ ସେ ଆଜି ଏଥର ଅମରପଲ୍ଲୀ ଯେଉଁ ଆନ୍ଧ୍ରପ୍ରଦେଶର ରାଜଧାନୀ ସେଇଠି ଭୋଟ ଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 15ରୁ 20% ମତଦାନ ରହିଛି।
ଓକେ, ସିଧାସଳଖ ଯିବାକୁ ଚାହିଁବି ବିଭୂତି ଭୂଷଣ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଆଲୋଚନା କରୁଥିଲେ ବ୍ରେକ୍, ଯାହା ଦେଖୁଥିଲେ ଆମ କଳାହାଣ୍ଡି ରିପୋର୍ଟର ସ୍ଥିତି ଦେଉଥିଲେ, କଳାହାଣ୍ଡିରେ କିଭଳି ରହିଛି ସ୍ଥିତି ଭୋଟ ଗ୍ରହଣ ନେଇକି। ଯଦି ଆମେ କଳାହାଣ୍ଡି ଲୋକସଭାକୁ ଦେଖିବା, କଳାହାଣ୍ଡି ଲୋକସଭା ଆସନରେ ଗତ ଥର 15 ଜଣ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଥିଲେ କଳାହାଣ୍ଡି ଲୋକସଭା ଆସନରେ ଏବଂ ବିଜୁ ଜନତା ଦଳ ଜିତାପଟ ହାସଲ କରିଥିଲା। ଅର୍କ କେଶରୀ ଦେଓ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ ଏବଂ ସେ 3,70,871 ଖଣ୍ଡ ଭୋଟ ପାଇଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ପ୍ରାର୍ଥୀ ପ୍ରଦୀପ୍ତ କୁମାର ନାୟକ, 3,14,524 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସର ଯେ ପ୍ରାର୍ଥୀ ଥିଲେ ଭକ୍ତ ଚରଣ ଦାସ, ସେ ପାଇଥିଲେ 3,07,967 ଖଣ୍ଡ ଭୋଟ, ଯାହାକି 2014 ସାଧାରଣ ନିର୍ବାଚନରେ କଳାହାଣ୍ଡି ଲୋକସଭା ଆସନରେ ଏ ଚିତ୍ର ଥିଲା, ଯାହାକି ଭୋଟରମାନଙ୍କର ମତ ରହୁଛି ଏବଂ ଯାହା ଆପଣ ଦେଖୁଥିଲେ ଭୋଟରମାନେ ବିଭିନ୍ନ ସ୍ଥାନରେ କହୁଛନ୍ତି ଆମେ ଏଭଳି ନେତାଙ୍କୁ ଦେବୁ କି ଯେଉଁମାନେ ଆମର କଥାକୁ ବୁଝିବେ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଓହ୍ଲାଇଛନ୍ତି ତାକୁ ପୂରଣ କରିବେ। ଏବଂ ଆଉ କିଛି ସ୍ଥାନରେ ମଧ୍ୟ ଆପଣ ଦେଖିଲେ ପ୍ରତିଶ୍ରୁତି ପୂରଣ ହୋଇପାରିନି, ଲୋକମାନେ ବାଧ୍ୟ ହୋଇଛନ୍ତି ଏଭଳି ଏକ ନିଷ୍ପତ୍ତି ନେବାକୁ, ଭୋଟ ବର୍ଜନ କରିବାକୁ। ଏଭଳି ଚିତ୍ର ମଧ୍ୟ ଆସୁଛି ସାମ୍ନାକୁ। ଗୋଟେ ପଟେ ବ୍ୟାପକ ଭୋଟ ବ୍ୟବଧାନରେ ଜିତାପଟ ହାସଲ ହେଉଛି, କିଛି କିଛି ସ୍ଥାନରେ ପ୍ରତିଶ୍ରୁତି ଲୋକଙ୍କର ପୂରଣ ହେଉନି ବୋଲି ଲୋକେ ଭୋଟ ବର୍ଜନ କରୁଛନ୍ତି। ୟାରି ଭିତରେ ଆପଣ କେମିତି ଦେଖୁଛନ୍ତି କଳାହାଣ୍ଡି? ଆମେ କଳାହାଣ୍ଡିକୁ ଯାହା ତଥ୍ୟ ଦେଉଥିଲି, ଯାହା ରହିଛି ଚିତ୍ର କଳାହାଣ୍ଡି ଲୋକସଭା ଆସନର, ମୋଟାମୋଟି ଭାବେ ରାଜନୈତିକ ଦଳ ତାହା ତ ଭୋଟ ଫଳାଫଳ ଆସିଲା ପରେ ଜଣାପଡ଼ିବ କାହାର ଜିତାପଟ ହାସଲ ହୋଇଛି। ଯଦି ରାଜନୈତିକ ଚିତ୍ରପଟକୁ ଦେଖିବା, ଲଢ଼େଇ ବିଶେଷ କରି କେଉଁ କେଉଁ ରାଜନୈତିକ ଦଳକୁ ନେଇ ହେବ ଆପଣ ଅନୁମାନ କରୁଛନ୍ତି ବା ଆକଳନ କରୁଛନ୍ତି?
2014 ନିର୍ବାଚନରେ ଚାରୋଟି ଯାକ ଯେଉଁ ଲୋକସଭା ନିର୍ବାଚନ ଆଜି ଭୋଟ ଗ୍ରହଣ କରାଯାଉଛି, ଚାରୋଟି ଯାକ ନିର୍ବାଚନ କ୍ଷେତ୍ରରେ ବିଜେଡ଼ିର ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ। ଏବଂ କଳାହାଣ୍ଡି ସନ୍ଦର୍ଭରେ କୁହାଯାଇପାରେ ଯେ ଆପଣ ଯେଭଳି ଭାବରେ କହିଲେ ଯେ କଳାହାଣ୍ଡିରେ ପ୍ରଥମ ବିଜେଡ଼ି ହିଁ ନିର୍ବାଚନ ବିଜୟ ହୋଇଥିଲା ଏବଂ ଦ୍ୱିତୀୟ ପୋଜିସନରେ ବିଜେପି ରହିଥିଲା। କିନ୍ତୁ ଚଳିତ ଥର ଚିତ୍ର ଟିକେ ଭିନ୍ନ ରହିପାରେ, ଏ ଦୃଷ୍ଟିରୁ ରହିପାରେ ମୁଁ ଅନୁମାନ କରୁଛି ଯେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଆସିଛି ଏବଂ ଛତିଶଗଡ଼ର ମନ୍ତ୍ରୀ ଏବଂ ତାଙ୍କର ନେତୃତ୍ୱମାନେ ବାରମ୍ବାର କଳାହାଣ୍ଡି ଗସ୍ତ କରିଛନ୍ତି ନିର୍ବାଚନ ପରିପ୍ରେକ୍ଷୀରେ। ଏବଂ ଛତିଶଗଡ଼ରେ ଆପଣ ଜାଣିଛନ୍ତି ଯେ ବିଗତ ନିର୍ବାଚନ ଯେଉଁ ଖୁବ୍ ନିକଟରେ ଯେଉଁ ନିର୍ବାଚନ ହେଇଥିଲା ବିଧାନସଭାର, ସେଥିରେ କଂଗ୍ରେସ ଏକ ସ୍ୱତନ୍ତ୍ର ମ୍ୟାନିଫେଷ୍ଟୋ ନେଇ, ଇସ୍ତାହାର ନେଇକି ନିର୍ବାଚନକୁ ଓହ୍ଲାଇଥିଲା ଏବଂ ଯାହାର ସାରା ଭାରତବର୍ଷର ସମସ୍ତ ଦଳକୁ ବାଧ୍ୟ କରିଥିଲା ସେଇ ନିର୍ବାଚନ ପରେ ତାଙ୍କ ଇସ୍ତାହାରରେ ଚାଷୀମାନଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ଦେବା ପାଇଁ। ତେଣୁ କଳାହାଣ୍ଡିରେ ମଧ୍ୟ ଚାଷୀଙ୍କ ପ୍ରସଙ୍ଗ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ତାହା କିଛି ମାତ୍ରାରେ ପ୍ରଭାବିତ କରିପାରେ କଳାହାଣ୍ଡି ନିର୍ବାଚନକୁ ଚଳିତ ଥର।
ଏବଂ ଯେଉଁ କଥା କୁହାଗଲା ନିର୍ବାଚନରେ ଯେଉଁ ଅସନ୍ତୋଷ ରହିଛି ଭୋଟରମାନଙ୍କର, ଆପଣ କଳାହାଣ୍ଡିର ଏକ ନିର୍ବାଚନ ମଣ୍ଡଳୀର ଏକ କ୍ଷେତ୍ରକୁ ପ୍ରଦର୍ଶନ କରାଇଲେ, ଯେଉଁଥିରେ ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ସେମାନଙ୍କ ସ୍ଥାନୀୟ ଇସ୍ୟୁ ନେଇକରି, ଏକ ରାସ୍ତାକୁ ନେଇକରି। ଇଏ ନୂଆ କଥା ନୁହେଁ। ବିଭିନ୍ନ ସମୟରେ ନିର୍ବାଚନ ସମୟରେ ଭୋଟରମାନେ ତାଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରକାଶ କରିବାକୁ ଚାହିଁ ଭୋଟ ବର୍ଜନ କରିଥାନ୍ତି। କିନ୍ତୁ ଆମେ ନିବେଦନ କରିବା ଉଚିତ ଯେ ଭୋଟ ବର୍ଜନ ସମାଧାନର ମାର୍ଗ ନୁହେଁ। ଭୋଟ ବର୍ଜନ ନ କରି ବରଂ ଯେଉଁମାନେ ତାଙ୍କ କଥା ଶୁଣି ନାହାନ୍ତି, ଜିଲ୍ଲା ପ୍ରଶାସନ ହେଉ ବା ଯେଉଁ ଦଳ ନେତାମାନେ କ୍ଷମତାସୀନ ଅଛନ୍ତି, ସେମାନେ ତାଙ୍କ କଥା ଶୁଣି ନାହାନ୍ତି, ତାଙ୍କ ବିରୁଦ୍ଧରେ ସେମାନେ ଭୋଟ ଦେଇପାରନ୍ତି ଏବଂ ତାକୁ ଅସ୍ତ୍ର ଭାବେ ବ୍ୟବହାର କରିବା ଉଚିତ ଏ ଭୋଟକୁ ବର୍ଜନ କରିବା ପରିବର୍ତ୍ତେ। ଏ ନିବେଦନ ନିହାତି ଆମ ପକ୍ଷରୁ ରଖିବା ଉଚିତ ଏବଂ ସମସ୍ତେ ଏ ସମ୍ପର୍କରେ ସଚେତନ ହେବା ମଧ୍ୟ ଉଚିତ।
ଓକେ, ଯଦି ଦେଖିବା କଳାହାଣ୍ଡି ଲୋକସଭା ବିଷୟରେ ଆମେ ଆଲୋଚନା କରୁଥିଲେ, କଳାହାଣ୍ଡି ଲୋକସଭା ଆସନ ପାଇଁ ଏଥରକ ପ୍ରାର୍ଥୀ ଅଛନ୍ତି ମୋଟ 7 ଜଣ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥୀ ହୋଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ, ଯିଏକି ବିଧାୟକ ଥିଲେ ଏବଂ ବିଧାୟକ ଅଛନ୍ତି ମଧ୍ୟ, ସେ ଏଥର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ବହୁଜନ ସମାଜ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରେମାନନ୍ଦ ବାଗ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିରୁ ବସନ୍ତ କୁମାର ପଣ୍ଡା ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ଲୋକସଭା ଆସନ ପାଇଁ, ଯାହାକୁ ନେଇକି ବର୍ତ୍ତମାନ ମତଦାନ ଚାଲିଛି କଳାହାଣ୍ଡି ଲୋକସଭାରେ, ଯିଏକି ବସନ୍ତ କୁମାର ପଣ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଅଛନ୍ତି ଏବଂ କଂଗ୍ରେସ ଦଳରୁ ଭକ୍ତଚରଣ ଦାସ ପ୍ରାର୍ଥୀ ହୋଇଛନ୍ତି। ଏଥିସହିତ ସ୍ୱାଧୀନ ପ୍ରାର୍ଥୀ ଭାବେ ଜଣେ ହାତୀରାମ ଦୁର୍ଗା ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ଲୋକସଭା ଆସନ ପାଇଁ ଏବଂ ଛବିଲାଲ ନିଆଲ ଯିଏ ଅଛନ୍ତି ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର ପ୍ରାର୍ଥୀ ହୋଇଛନ୍ତି। କମଳିନୀ ଯାଦବ ବହୁଜନ ମୁକ୍ତି ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ମୋଟ 7 ଜଣ ପ୍ରାର୍ଥୀ ଅଛନ୍ତି କଳାହାଣ୍ଡି ଲୋକସଭା ଆସନ ପାଇଁ ଏବଂ ଏ ନେଇ ମତଦାନ ମଧ୍ୟ ଆରମ୍ଭ ହୋଇସାରିଛି। କ'ଣ ରହୁଛି ଫଳାଫଳ ତାହା ତ 23 ପରେ ହିଁ ସ୍ପଷ୍ଟ ହେବ ଏବଂ ଚିତ୍ର ସାମ୍ନାକୁ ଆସିବ। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ, ଯାହା ଥିଲା 2014 ସାଧାରଣ ନିର୍ବାଚନ ଏବଂ 2019 ଯାହା ଫଳାଫଳ ଥିଲା 2014ର, 2019ରେ ଯାହା କିଛି ସମୟ ପୂର୍ବରୁ ମୁଁ କଳାହାଣ୍ଡିର ଚିତ୍ର କହୁଥିଲି, କିଭଳି ଭାବରେ ଭୋଟ ବ୍ୟବଧାନ ଥିଲା, କେତେ ମାତ୍ରାରେ ଭୋଟ କିଏ ପାଇଥିଲା। ତେଣୁ କିଏ କେତେ ଭୋଟ ପାଇବ ତାହା ତ କହିବା ଏବେ ସମ୍ଭବ ନୁହଁ, ତାହା ବି କହିବା ଉଚିତ ନୁହଁ। କିନ୍ତୁ ବାସ୍ତବରେ ଯଦି କଳାହାଣ୍ଡି ଲୋକସଭାକୁ ଦେଖିବା, ତିନି ରାଜନୈତିକ ଦଳ ଦେଖିବା, ଗତଥର ବିଜେଡି 1 ନମ୍ବରରେ ଥିଲା, ଭାରତୀୟ ଜନତା ପାର୍ଟି 2 ନମ୍ବରରେ ଥିଲା ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆପଣ କ'ଣ ଅନୁଭବ କରୁଛନ୍ତି ରାଜନୈତିକ ଦଳର କାର୍ଯ୍ୟ ଏବଂ କଳାହାଣ୍ଡିର ଉନ୍ନୟନମୂଳକ କାର୍ଯ୍ୟକୁ ଆଖି ଆଗରେ ଦେଖିଲେ?
କଳାହାଣ୍ଡିକୁ ନେଇ ତ ବହୁତ ଜାତୀୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା। ଆଉ କଳାହାଣ୍ଡିରେ ବର୍ତ୍ତମାନ ଯେଉଁ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, 7 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ କଣ୍ଟେଷ୍ଟ 3 ଜଣଙ୍କ ଭିତରେ ହେଉଛି। ଭକ୍ତ ଦାସ ଜଣେ ଟାଣୁଆ ନେତା କଂଗ୍ରେସର, ସେ ବି ସ୍ଥାନୀୟ ନେତା। ବସନ୍ତ କୁମାର ପଣ୍ଡା ସେ ବି ନୂଆପଡ଼ା, ତେଣୁ ତାକୁ ଜିଲ୍ଲାର ବୋଲି ଆମେ କହିପାରିବା। ଆଉ ସେ ବି ବିଜେପିର ଜଣେ ପୁରୁଣା ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ବି ପ୍ରଭାବ ଅଛି।
ରାଜ୍ୟ ସଭାପତି ଅଛନ୍ତି।
ପୁଷ୍ପେନ୍ଦ୍ର ସିଂହ ତ ବି ସେଠିକାର। ତେଣୁ 3 ଜଣଙ୍କ ପ୍ରଭାବ ଅଛି। ବ୍ୟକ୍ତିଗତ ଆମେ ଦେଖିବାକୁ ଗଲେ 3 ଜଣଙ୍କ ପ୍ରଭାବ ଅଛି। କଥା ହେଉଛି ଯେଉଁ କେବିକେକୁ ନେଇ ଯେଉଁ କେନ୍ଦ୍ର ବିରୁଦ୍ଧରେ ଯେଉଁ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟାର୍ଗେଟ୍ କରୁଛନ୍ତି ଯେ କେବିକେ ଯେଉଁ ଯୋଜନାରୁ ଟଙ୍କା କାଟି ଦିଆଗଲା, ଏମାନେ ରାଜ୍ୟ କେବିକେ ପାଇଁ ଗୋଟେ ରାଜ୍ୟ ଯୋଜନା ଆଣିଲେ, ବାଧ୍ୟ ହେଲେ, ଆଉ ରାଜ୍ୟ ବଜେଟରୁ କିଛି ଦେଲେ, ସେଇଟା ଗୋଟେ ମୁଖ୍ୟ ମୁଦ୍ଦା କରିଛନ୍ତି। କଳାହାଣ୍ଡିକୁ କେନ୍ଦ୍ର ସରକାର ଅବହେଳିତ କରୁଛନ୍ତି, ଅବହେଳା କରୁଛନ୍ତି, ସେଇଟା ମୁଖ୍ୟ ମୁଦ୍ଦା ବିଜେଡ଼ିର। ଆଉ କିନ୍ତୁ ବିଜେପି କହିବା କଥା ଯେ ପଶ୍ଚିମ ଓଡ଼ିଶା ପ୍ରତି ସବୁବେଳେ ପ୍ରଧାନମନ୍ତ୍ରୀଙ୍କର ଅଲଗା ଦୃଷ୍ଟି, ଭିନ୍ନ ଦୃଷ୍ଟି ରହିଛି। ତାପରେ ପ୍ରକୃତରେ ବି ଦେଖିବାକୁ ଗଲେ କଳାହାଣ୍ଡି ପୂର୍ବରୁ ସ୍ୱତନ୍ତ୍ର ଦଳ ଥିଲା, ଭାରତୀୟ ଜନସଂଘ ପୂର୍ବରୁ ଯେଉଁ ସ୍ୱତନ୍ତ୍ର କଳାହାଣ୍ଡିର ଦୁର୍ଗ ଥିଲା, କଳାହାଣ୍ଡି ଆପଣ ନବରଙ୍ଗପୁର ଏଇ ଅଞ୍ଚଳ ବିଜେପି ଯେଉଁ ଆଗରୁ ଜନସଂଘ ଯେଉଁ ଦଳ ଥିଲା, ସ୍ୱତନ୍ତ୍ର ଦଳ ଜନସଂଘ, ସେଥିରେ ପ୍ରଭାବ ଥିଲା। ତାପରେ ମଝିରେ କଂଗ୍ରେସକୁ ପ୍ରଭାବ ଅକ୍ତିଆରକୁ ଆସିଥିଲା, କିନ୍ତୁ ଗତ ନିର୍ବାଚନରେ ବିଜେଡ଼ିକୁ ପାଖରେ ଥିଲା। ତେଣୁ ସବୁବେଳେ କଂଗ୍ରେସ, ବିଜେପି ଏବଂ ବିଜେଡ଼ି କେତେବେଳେ କିଏ କାହାର ପଲ୍ଲା ସେଠି ହେଇଛି।
ବିଜେଡି।
ତେଣୁ ହୁଏତ ପଲ୍ଲା ପରିବର୍ତ୍ତନ ହେଇପାରେ, ବିଜେଡ଼ି ଆପଣ ଅନ୍ୟ କେଉଁଠି, କିନ୍ତୁ ସେଠି ସ୍ଥିର ନିଶ୍ଚିତ ହୋଇ ରହିବା ଠିକ୍ ନୁହଁ, କାହିଁକିନା ବିଜେଡ଼ି ସେଇଠି ବିଜେପିର ପ୍ରଭାବ ଅଛି ଗ୍ରାମାଞ୍ଚଳରେ ଏବଂ କଂଗ୍ରେସର ମଧ୍ୟ ପ୍ରଭାବ ଅଛି। ତେଣୁ ଭୋଟ ଟ୍ରେଣ୍ଡ କ'ଣ ହେବ ବର୍ତ୍ତମାନ କେହି ଦଳ ନିର୍ଦ୍ଦିଷ୍ଟ ଦଳ କହିହେବନି।
ଓକେ,
ତେବେ ସୁଧାଂଶୁ, ଆଲୋଚନାକୁ ଯିବା ପୂର୍ବରୁ ଆଉ ଗୋଟେ ସୂଚନା ମୁଁ ଦେଇଦେବାକୁ ଚାହିଁବି, ସେହି କଳାହାଣ୍ଡି ଲୋକସଭା କ୍ଷେତ୍ରର ସୂଚନା କି ଯେଉଁ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ପୁଷ୍ପେନ୍ଦ୍ର ସିଂଦେବ ଏବଂ ବିଜେପିର ବସନ୍ତ ପଣ୍ଡା, କଂଗ୍ରେସର ଭକ୍ତଚରଣ ଦାସ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ବର୍ତ୍ତମାନ ସମୟରେ ଭୋଟ କେନ୍ଦ୍ରକୁ ଯାଇ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏବଂ ଏହା ସହିତ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି, ଓଡ଼ିଶାର ଯେଉଁ ଭୋଟ ପରସେଣ୍ଟେଜ କେତେ ରହିଛି, 9ଟା ସୁଦ୍ଧା ଓଡ଼ିଶାରେ 7%, ମାତ୍ର 7% ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସି ପହଞ୍ଚୁଛି, ଯାହାକି କୋରାପୁଟରେ ରହିଛି 10%, ବ୍ରହ୍ମପୁରରେ 11% ଏବଂ ମାଲକାନଗିରିରେ 4% ମତଦାନ ରହିଛି ବର୍ତ୍ତମାନର ଯାହା ସୂଚନା ଆସି ପହଞ୍ଚୁଛି।
ଓକେ, ସୁତ କର ଯଦି ଦେଖିବା ଯୋଉ କଥା ଭୋଟ ପରସେଣ୍ଟେଜ ଦେଖିବା, 7ରୁ 11 ଏତିକି ଭିତରେ ଅଛି ଓଡ଼ିଶାର ସ୍ଥିତି, ଯୋଉ ଯୋଉ ଜାଗାରେ ହେଉଛି, ଯାହା ରାଜା ସୂଚନା ଦଉଥିଲେ କିଭଳି ଭାବରେ ଭୋଟ ପ୍ରତିଶତ। ଆପଣ ଭାବୁଛନ୍ତି ଏତେ ସମୟ ବିତିଗଲାଣି, ପ୍ରାୟ ବର୍ତ୍ତମାନ ଘଣ୍ଟା ଅଛି 10ଟା 10 ପାଖାପାଖି ହେଲାଣି।
ନାଇଁ, ସେ 9ଟା ସୁଦ୍ଧା, 9ଟା ସୁଦ୍ଧା ରିପୋର୍ଟ।
ହଁ, 9ଟା ସୁଦ୍ଧା ରିପୋର୍ଟ, 2 ଘଣ୍ଟାର ପାଖାପାଖି ରିପୋର୍ଟ। ଏକୁ ଯଦି ଆମେ ଆଧାର କରିବା, ଏକୁ ଯଦି ଆମେ ହିସାବକୁ ନେବା, ସନ୍ଧ୍ୟା ସୁଦ୍ଧା ଆପଣ ଭାବୁଛନ୍ତି ଏଇ ଭୋଟ ପ୍ରତିଶତ ଆଉ କେତେ ମାତ୍ରାରେ ବଢ଼ିପାରିବ, ଏଥିରୁ ଆପଣ ଆକଳନ କରୁଛନ୍ତି?
9ଟା ଭିତରେ ଯେଉଁ ଭୋଟ ପ୍ରତିଶତ ଆସିଛି ତାହା ନିଶ୍ଚିତ ଭାବରେ ଉତ୍ସାହଜନକ ନୁହେଁ, ଏହା ଅଧିକ ବଢ଼ିବା ଉଚିତ।
ଓକେ,
ଏବଂ ଏଠି ମଧ୍ୟ ଗୋଟେ ଲକ୍ଷ୍ୟ କରାଯାଇପାରେ, ଆପଣ ଟିକେ ପୂର୍ବରୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଗୋଟେ ବୁଥ୍ କଥା ଦେଖାଉଥିଲେ, ଯେଉଁଠି ଅସନ୍ତୋଷ ପ୍ରକାଶ କରିଛନ୍ତି ଭୋଟରମାନେ, ଯାନ୍ତ୍ରିକ, ହଁ, ବରିଷ୍ଠ ନାଗରିକମାନେ, ଯାନ୍ତ୍ରିକ ତ୍ରୁଟି ହେଇଛି ଇଭିଏମ୍ ମେସିନରେ, ତା ସହିତ ଭୋଟରମାନଙ୍କ ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ନାହିଁ।
ବିଶେଷ କରି ବରିଷ୍ଠ ନାଗରିକମାନେ।
ଆପଣ ଜାଣିଛନ୍ତି ଇଏ ଗ୍ରୀଷ୍ମ ଋତୁ ଏବଂ ପାଖାପାଖି 45ରୁ 48 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଦେଖାଦେଇଛି। ଏ କଥା ଥିଲାବେଳେ ନିର୍ବାଚନ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାର ଥିଲା। ଆବଶ୍ୟକୀୟ ବ୍ୟବସ୍ଥା ବିଶେଷ କରି ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଗ୍ରହଣ କରିବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ବୁଥରେ ସହଜରେ ଭୋଟଦାନ କରିପାରିବେ ବରିଷ୍ଠ ନାଗରିକମାନେ ଏବଂ ମହିଳାମାନେ ଏବଂ ସମସ୍ତ ଭୋଟରମାନେ। ଏ କ୍ଷେତ୍ରରେ ବୋଧେ ସତର୍କତା ବା ଆବଶ୍ୟକୀୟ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିନାହିଁ, ଯାହା ଉଚିତ ନୁହେଁ। ଏ କ୍ଷେତ୍ରରେ ଅଧିକ ସତର୍କତା ଅବଲମ୍ବନ କରିବାର ଥିଲା ଭୋଟ ହାର ବୃଦ୍ଧି ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ଭୋଟ ହାର ନିଶ୍ଚିତ ଭାବରେ ଯାହା ଆପଣ ପ୍ରଦର୍ଶିତ କଲେ ତାହା ସନ୍ତୋଷଜନକ ନୁହେଁ। ଏହା ଉପରେ ଅଧିକ କିଭଳି ଭାବରେ ଭୋଟ ଆସିପାରିବ ଏ ସମ୍ପର୍କରେ ରାଜନୈତିକ ଦଳମାନେ ଆଗକୁ ନିଶ୍ଚିତ ଭାବରେ ସେମାନଙ୍କ କାର୍ଯ୍ୟକ୍ରମ ଜାରି ରଖିବେ। ବାକି ଥିବା ଯେଉଁ ଘଣ୍ଟା 6ଟା ପର୍ଯ୍ୟନ୍ତ ଅଛି ସେ ଭିତରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବୁଥ୍ ପାଖକୁ ଭୋଟରମାନଙ୍କୁ ଆଣିବା ପାଇଁ ଏବଂ ଭୋଟ ହାର ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଭୋଟ ହାର ନିଶ୍ଚିତ ଭାବରେ ବଢ଼ିବ, ଯଦିଓ 2-3ଟି କ୍ଷେତ୍ର ମହାପ୍ରବଣ କ୍ଷେତ୍ର ଅଛି ଏବଂ ଖରା ସେ ଜାଗାରେ ବହୁତ ଅଧିକ, କିନ୍ତୁ ଆଶା କରିବା ଆମେ ଭୋଟ ହାର ବଢ଼ିବା ଉଚିତ ଏବଂ ବଢ଼ିଲେ ହିଁ ତାହା ଗଣତନ୍ତ୍ର ପାଇଁ ଶୁଭଦାୟକ ହେବ।
ଶ୍ରୀଯୁକ୍ତ ମିଶ୍ର, ଯେଉଁ ଆମେ କହୁଛେ, ଯାହା ରାଜା ଟିକେ ସମୟ ପୂର୍ବରୁ ସୂଚନା ଦେଉଥିଲେ ଆମକୁ କିଭଳି ଭାବରେ ଭୋଟ ପ୍ରତିଶତ ରହିଛି ବା ମତଦାନର ପ୍ରତିଶତ ରହିଛି ରାଜ୍ୟରେ, ଯାହା କହୁଥିଲେ କି ଉତ୍ସାହଜନକ ନୁହଁ, ଯାହା ଶ୍ରୀଯୁକ୍ତ କର କହୁଥିଲେ, ଆପଣଙ୍କ ମତରେ ଏଇ ଯୋଉ ଭୋଟ ହାର 7%ରୁ 11% ଦେଖିବା, ବିଭିନ୍ନ ସ୍ଥାନକୁ ଯଦି ଆମେ ଆକଳନ ହିସାବ ନେବା, କୋଉଠି 7% ତ କୋଉଠି 10%, ସର୍ବାଧିକ 11% ଭୋଟ ଗ୍ରହଣ ହେଇଛି ଦିନ 9ଟା ସୁଦ୍ଧା। ଏଇ ଆକଳନକୁ ଯୋଉ ଦେଖିବା ବା ଏଇ ଯୋଉ ଚିତ୍ରକୁ ଆମେ ଦେଖୁଛେ ପରସେଣ୍ଟେଜ ହାରକୁ ଯଦି ଏକୁ ଆମେ ହିସାବକୁ ନେବା, ସନ୍ଧ୍ୟା 6ଟା ସୁଦ୍ଧା କେତେ ପ୍ରତିଶତ ଆଉ ବଢିପାରିବ ଆପଣ ଆକଳନ କରୁଛନ୍ତି?
ମୋର ଆକଳନ, ବ୍ୟକ୍ତିଗତ ଆକଳନ ହେଉଛି ଏଇ ଧାରା ଯଦି ଜାରି ରହେ କିମ୍ବା ସାମାନ୍ୟ ବି ବଢ଼ିଲେ ଆମ ଭୋଟ ହାର ଆମେ 50% ଛୁଇଁ ପାରିବା ନାହିଁ। ଆମେ ଗତ ଥର 2014ରେ ଯେଉଁ 43, 42, 44% ରହୁଥିଲା, ଆମେ 50% ସୁଦ୍ଧା ଭିତରେ ରହିଯିବା। କିନ୍ତୁ ପ୍ରକୃତର ମତଦାନ ହେଉଛି ଯେଉଁଠି 70%, 80ରୁ 80% ଯାଏଁ ଭୋଟ ଦାନ ହୁଏ। ଆପଣ ପାଶ୍ଚାତ୍ୟ ରାଷ୍ଟ୍ର ୟୁଏସ୍ ଫିଏସ୍ ତାଙ୍କର ଭୋଟ, ଲୋକ ଭୋଟ ଦିଅନ୍ତି, ତାଙ୍କର ବିଭିନ୍ନ ପର୍ଯ୍ୟାୟରେ ପ୍ରେସିଡେନ୍ସିଆଲ ଇଲେକ୍ସନ ହୁଏ, ସବୁ 90% ଲୋକ ପାର୍ଟିସିପେଟ୍ କରନ୍ତି ଇଲେକ୍ସନରେ। ବହୁତ ମାନେ ଯିଏ ଯେଉଁଠି ଥିଲେ ମଧ୍ୟ ଆସିକି ଭୋଟ ପାର୍ଟିସିପେଟ୍ କରନ୍ତି। ଆମେ ଯଦି ଏଇ ହାରରେ ଭୋଟ ଯାଏ ତାହେଲେ ମୁଁ କହିବି 40ରୁ 50% ମଧ୍ୟରେ ସୀମିତ ରହିଯିବ ଯଦି ଏମିତି ଚାଲେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ସୂଚନା ମଧ୍ୟ ଦେଇଦେବାକୁ ଚାହିଁବି। ଯଦି ଆମେ କମ୍ପେୟାର କରିବା 2009 କଥା, 2014 କଥା, 2009ରେ ଆମର ଯେଉଁ ଓଡ଼ିଶାରେ ଯେଉଁ ଟର୍ନ ଆଉଟ୍ ଥିଲା ଭୋଟିଂର ଯେଉଁ ପ୍ରତିଶତ ଥିଲା ତାହା 63% ଥିଲା ଏବଂ 2014ରେ ଯାହାକି 73% ଥିଲା, ଯାହାକି 10% ବୃଦ୍ଧି ପାଇଥିଲା 2014ରେ 9 ଅପେକ୍ଷା।
ବିଧାନସଭା
ଏବଂ 2014ରେ ବିଶେଷ କରି ମହିଳାମାନଙ୍କର ଭୋଟ ହାର, ମହିଳା ଭୋଟରମାନଙ୍କର ହାର ଅଧିକ ଥିଲା, 74% ଥିଲା, ଯାହା ତୁଳନାରେ କି ପୁରୁଷମାନଙ୍କର ଥିଲା 72%। ତେବେ ଏଥର ଆପଣ କ'ଣ ଭାବୁଛନ୍ତି, ଏଥର ମହିଳାମାନଙ୍କର ଭୋଟ ସଂଖ୍ୟା ସେଇଭଳି ଭାବେ ଅଧିକ ରହିବ ନା କମିବ? ଏବଂ ଯେଉଁ ପିଛିଲା ରେକର୍ଡ ଯେଉଁ ରହିଛି 73% ରହିଛି 2014ରେ, ଚଳିତ ଥର ତାହା ଚଳିତ ଥର ବଢ଼ିବାର ସମ୍ଭାବନା ରହୁଛି କି ଆପଣ ଭାବୁଛନ୍ତି?
73% କହୁଥିଲେ ଲୋକସଭା ବିଧାନସଭା?
ଲୋକସଭା।
ଲୋକସଭାରେ 73% ରହିଥିଲା, କିନ୍ତୁ ମହିଳାଙ୍କ ଭୋଟ ହାର ଅଧିକ ଥିଲା।
ଆଜ୍ଞା
ଏଥର ବି ମହିଳାଙ୍କ ଭୋଟ ହାର ପୁରୁଷଙ୍କ ତୁଳନାରେ ଅଧିକ ରହିବ ବୋଲି ଆଶା କରାଯାଉଛି।
ଆଜ୍ଞା।
ଓକେ, ସେ ତ କଥା ଦେଖିବା ଯୋଉ କଥା ଆମେ ଭୋଟ ବିଷୟରେ ଆଲୋଚନା କରୁଛେ, ବିଶେଷ କରି ଏଇ ଯୋଉ ଭୋଟ ବ୍ୟବସ୍ଥା କଥା କହୁଛେ, ଯୋଉ ମତଦାନ କଥା, ସବୁ ଥରକ ନିର୍ବାଚନ କମିଶନ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି ଭୋଟର ହାର ବୃଦ୍ଧି କରିବା ପାଇଁ। ଆପଣ ଅନୁଭବ କରୁନାହାନ୍ତି କି ଓଡ଼ିଶା ଭଳି ରାଜ୍ୟରେ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ହାର ଯେତିକି ବଢିବା କଥା, ଭୋଟ ହାର ଯେତିକି ହବା କଥା ଗୋଟେ ଉଚିତ ରାଷ୍ଟ୍ର ପାଇଁ ବା ଗୋଟେ ରାଜ୍ୟ ପାଇଁ ଗୋଟେ ସଠିକ ସରକାର ଆମେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ସେଭଳି ଭୋଟ ହାର ହୋଇପାରୁନାହିଁ। ଭାବୁଛନ୍ତି କୋଉଠି ନା କୋଉଠି ତ୍ରୁଟି ରହିଯାଉଛି ନିର୍ବାଚନ କମିଶନ ହୁଅନ୍ତୁ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ତାଙ୍କର ପ୍ରକ୍ରିୟାରେ ବା ଯୋଜନା ପ୍ରକ୍ରିୟାରେ ବା ତାଙ୍କର ଯେଉଁ ପ୍ଲାନ୍ ଆଉଟ୍ କରୁଛନ୍ତି ସେଥିରେ କୋଉଠି ତ୍ରୁଟି ରହିଯାଉଛି, ଯାହାଫଳରେ କି ଭୋଟ ହାର ଯେତିକି ଆଶା କରାଯାଉଛି ସେତିକି ଛୁଇଁ ପାରୁନାହିଁ?
ମୋର ବିଶ୍ୱାସ ଅଛି ଯେ ଭୋଟ ହାର ନିଶ୍ଚିତ ଭାବରେ ବଢ଼ିବ। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି ଯେ ଭୋଟ ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 7ଟାରୁ 9ଟା ଭିତରେ ମହିଳାମାନେ ବିଶେଷ ସେଥିରେ ଆସିପାରନ୍ତି ନାହିଁ ବୁଥକୁ, କାରଣ ସକାଳର ନିତ୍ୟକର୍ମ ଏବଂ ଅନ୍ୟମାନଙ୍କୁ ଘରର ପରିବାରର ସମସ୍ତ ସମସ୍ୟା କଥା ଭଲମନ୍ଦ କଥା ବୁଝି ମହିଳାମାନେ ଭୋଟ ଦେବାକୁ ଆସିଥାନ୍ତି। ତେଣୁ ମହିଳାମାନଙ୍କ ଭୋଟ ହାର 10ଟା ପରେ ଧୀରେ ଧୀରେ ବୃଦ୍ଧି ପାଏ ଏବଂ ବଢ଼ିବ। ତା ଛଡ଼ା ଆମେ ଦେଖିଛନ୍ତି କିଛି ଜାଗାରେ ଇଭିଏମ୍ ମେସିନ୍ରେ ତ୍ରୁଟି ଦେଖାଦେଇଛି, ସିଏ ମଧ୍ୟ ଭୋଟ ହାରର କମିବାର କିଛି କାରଣ ଥାଇପାରେ ଏବଂ ଧୀରେ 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 ଯେତେ ଦିନ ଗଡ଼ି ଚାଲିବ ନିଶ୍ଚିତ ଭାବରେ ବୁଥକୁ ଅଧିକ ସଂଖ୍ୟାରେ ଭୋଟରମାନେ ଆସିବେ ଏବଂ ଭୋଟ ହାର ବୃଦ୍ଧି ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ମୋର ଏହା ବିଶ୍ୱାସ ମଧ୍ୟ ଅଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଏଇ ଭୋଟ କଥା ଦେଖିବା ଏବଂ ଭୋଟ ନେଇକି ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଜିଲ୍ଲାପାଳ ବା ରିଟର୍ଣ୍ଣିଂ ଅଫିସର ଯେଉଁମାନେ ଅଛନ୍ତି ବିଭିନ୍ନ ଜିଲ୍ଲା ସ୍ତରରେ ସେମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଯେଉଁ ରିପୋର୍ଟ ବି ସାମ୍ନାକୁ ଆସୁଛି, ପରସେଣ୍ଟେଜ କଥା, ଭୋଟ ହାର କଥା ଯେଉଁ ସାମ୍ନାକୁ ଆସୁଛି, ରିଟର୍ଣ୍ଣିଂ ଅଫିସରଙ୍କର ଏ ସମୟରେ ଗୁରୁତ୍ୱ କ'ଣ ରହିବା କଥା? ଯେହେତୁ ମତଦାନ ଅଲରେଡି ଆରମ୍ଭ ହୋଇସାରିଲାଣି 4 ଲୋକସଭା ଏବଂ 28 ବିଧାନସଭା ଆସନରେ, କେବଳ ରାଜନୈତିକ ଦଳମାନଙ୍କର କାମ ନୁହେଁ, ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲୁ, ରାଜନୈତିକ ଦଳମାନେ ଚେଷ୍ଟା କରନ୍ତି କିଭଳି ଭାବରେ ସେମାନେ ଭୋଟରମାନଙ୍କୁ ଆଣିକି ପହଞ୍ଚାଇବେ ବୁଥରେ ଏବଂ ମତଦାନ କରିବେ, ତାଙ୍କ ସପକ୍ଷରେ ଭୋଟ ଆସିବ। ଏ ସମୟରେ ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ, ଯିଏ ବି ନିର୍ବାଚନ ଦାୟିତ୍ୱ ତୁଲାଉଛନ୍ତି ଜିଲ୍ଲା ସ୍ତରରେ, ତାଙ୍କର ଦାୟିତ୍ୱ କ'ଣ ରହିବା ଦରକାର ବାସ୍ତବରେ?
ନାଇଁ, ସେତେବେଳେ ଆଜି ସକାଳୁ ପ୍ରଥମେ ମକ୍ ପୋଲ୍ କରାଯାଇଥିଲା। ମକ୍ ପୋଲ୍ ଯଥେଷ୍ଟ ଆହୁରି ମକ୍ ପୋଲ୍ କହିବା ମତ ହେଉଛି ଗୋଟିଏ ଦିନ ଆଗରୁ କରିବା କଥା କିମ୍ବା 2 ଘଣ୍ଟା ପୂର୍ବରୁ କରିବା କଥା ସକାଳୁ। ମକ୍ ପୋଲ୍ କରିବା ଅର୍ଥ ସେଇଠି ଇଭିଏମ୍ ଠିକ୍ ଅଛି, ମେସିନ୍ ଠିକ୍ ଅଛି, ଇଏ ଗଲା ବୈଷୟିକ ଦୃଷ୍ଟିରୁ। ଆଉ ଗୋଟେ ଯେହେତୁ ଖରା ଦିନ, ବର୍ତ୍ତମାନ ଏପ୍ରିଲ ମାସ, ଟେମ୍ପରେଚର 40 ଡିଗ୍ରୀ, ସବୁଠି 40 ଡିଗ୍ରୀ ଉପରେ ରହୁଛି, ଛାମୁଣ୍ଡିଆ ଟାଣିବା କଥା, ପର୍ଯ୍ୟାପ୍ତ ପିଇବା ପାଣି ବ୍ୟବସ୍ଥା କରିବା କଥା, ବରିଷ୍ଠ ନାଗରିକ ମହିଳାମାନଙ୍କ ପାଇଁ ମାନେ ଲାଇନ୍ରେ ଛିଡ଼ା ହେବା ପାଇଁ ବସିବାର ବ୍ୟବସ୍ଥା କରିବାର ଥିଲା ଏବଂ ତାଙ୍କ ପାଇଁ କ୍ୟୁ ସିଷ୍ଟମ୍ ନ କରି ତାଙ୍କୁ ଜଣେ ଜଣେ ବସିକି ଭୋଟ କିପରି ସେମାନେ ଜଣେ ଜଣେ ଆସିପାରିବେ, ବସିକିରି ଅପେକ୍ଷା କରିବେ ଏବଂ ଭୋଟ ଦେବେ, ସେମିତି ବ୍ୟବସ୍ଥା କରିବା କଥା।
ଆପଣ ଅନୁଭବ କରୁଛନ୍ତି କି ଏମାନେ ଭୋଟିଂ ପାଇଁ ଯେତିକି ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଗୋଟେ ପୋଲିଂ ଅଫିସର ଆସିବ, ଇଭିଏମ୍ ମେସିନ୍ ଆଣିବ, ଭିଭିପ୍ୟାଟ୍ ଆଣିବ, ଏ ଦିଗରେ ସେମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ଯେତିକି ଚିନ୍ତିତ ଅଛନ୍ତି କିଭଳି ଭାବରେ ଭୋଟ ପ୍ରକ୍ରିୟାଟା ସୁରୁଖୁରୁରେ ହୋଇଯିବ ଏବଂ ଭୋଟ ବାକ୍ସ ଆସିକି ଠିକ୍ ସମୟରେ ଆସିକି ଯେଉଁଠି ରହିବା କଥା ସେଠି ପହଞ୍ଚିବ, ତାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି ଜିଲ୍ଲା ସ୍ତରରେ ରିଟର୍ଣ୍ଣିଂ ଅଫିସର ମାନେ, ଯଦି ଏ ଦିଗକୁ ଗୁରୁତ୍ୱ ଦିଅନ୍ତେ କିଭଳି ଭାବରେ ମତଦାତା ମାନେ ବା ଯେଉଁମାନେ ଭୋଟର ମାନେ ଅଛନ୍ତି ବୁଥକୁ ଆସିବେ ଏବଂ ଭୋଟ ଦେବେ ଠିକରେ ହେଇପାରିବ, ସେ ଦିଗକୁ ସେତିକି ମାତ୍ରାରେ ଗୁରୁତ୍ୱ ଦେଉନାହାନ୍ତି, ଯାହା ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଚିତ୍ରରୁ ଦେଖିଲେ ଜଣାପଡୁଛି।
ନା, କେଉଁଠି ନା କେଉଁଠି ତ୍ରୁଟି ରହୁଛି, କାରଣ ନିର୍ବାଚନ କମିଶନ ମଧ୍ୟ ନିକଟ ଅତୀତରେ ସେମାନେ ତାଙ୍କର ବି ଗୋଟେ ସମସ୍ୟା ରହିଛି, କର୍ମଚାରୀ ସମସ୍ୟା। ସେମାନଙ୍କୁ ଯେତିକି ଗୋଟେ ଭାରତବର୍ଷରେ ନିର୍ବାଚନ ପରିଚାଳନା କରିବା ପାଇଁ ଯେତିକି କର୍ମଚାରୀ ଆବଶ୍ୟକ ସେତିକି କର୍ମଚାରୀ ତାଙ୍କ ପାଖରେ ଉପଲବ୍ଧ ହେଉନାହାନ୍ତି। ତାପରେ ଏବେ ବି ପରୀକ୍ଷା ସିଜିନ୍, ପରୀକ୍ଷା ଚାଲିଛି, ସ୍କୁଲ ଗୁଡ଼ିକରେ କିଛି ଅନେକ ଜାଗାରେ ପରୀକ୍ଷା ହେଉଛି। ତେଣୁ ନିର୍ବାଚନ ସମୟ ନେଇକି ସବୁବେଳେ ବିତର୍କ, ତର୍କ ବିତର୍କ ହୋଇକି ଆସେ ନିର୍ବାଚନ କେତେବେଳେ ଭାରତବର୍ଷ କରିବା କଥା। କିନ୍ତୁ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଆମକୁ ତ କରିବାକୁ ପଡ଼ିବ। କିନ୍ତୁ ନିର୍ବାଚନ ପରିଚାଳନାରେ ନିର୍ବାଚନ କମିଶନଙ୍କର ବାରମ୍ବାର ସେମାନେ କହିଛନ୍ତି ଯେ ସେମାନଙ୍କୁ ଯେତିକି କର୍ମଚାରୀ ଆବଶ୍ୟକ ସେତିକି କର୍ମଚାରୀ ମିଳୁନାହାନ୍ତି, ଭାରତ ସରକାର କିମ୍ବା ରାଜ୍ୟ ସରକାର ସେତିକି କର୍ମଚାରୀ ଯୋଗାଇ ପାରୁନାହାନ୍ତି। ତେଣୁ ଅନେକ ସମୟରେ ପ୍ରାଇଭେଟ ସଂସ୍ଥା ଗୁଡ଼ିକୁ ମଧ୍ୟ ଭୋଟିଂ କାମରେ ନିଆଯାଉଛି। ଏବେ ଗତକାଲି କେଉଁଠୁ ଖବର ଆସୁଥିଲା ଯେ ଜଣେ ପୋଲିଂ ଅଫିସର ଇଭିଏମ୍ଟାକୁ ଅଟୋରେ ଛାଡ଼ି ଦେଇକି ପଳେଇଛନ୍ତି। ତେଣୁ ଏଇସବୁ ଜିନିଷ ବ୍ୟତିକ୍ରମ ବହୁତ ହେଉଛି। ନିର୍ବାଚନ ପରିଚାଳନାରେ ଘୋର ଅନେକ ବ୍ୟତିକ୍ରମ ହେଉଛି। ଛୋଟିଆ ବ୍ୟତିକ୍ରମଟା ହେଲେ ମଧ୍ୟ ତାର ପ୍ରଭାବ ଆଖପାଖ ଅଞ୍ଚଳରେ ପଡ଼ୁଛି ଏବଂ ଭୋଟ ହାର ଉପରେ ପଡ଼ୁଛି।
ଓକେ, ସିଧା ଏଇ ଯେଉଁ ବ୍ୟତିକ୍ରମ କଥା ସୀତା ମିଶ୍ର କହୁଛନ୍ତି, ଏଇ ବ୍ୟତିକ୍ରମ ଏଥରକ ନୂଆ ନୁହଁ, ବିଗତ ନିର୍ବାଚନ ମାନଙ୍କରେ ମଧ୍ୟ ସାମ୍ନାକୁ ଆସିଛି। ତା ସତ୍ତ୍ୱେ ମଧ୍ୟ ଏମାନେ ସେତିକି ସେ ଦିଗରେ ନିଜକୁ ସଂଶୋଧନ କରିପାରୁନାହାନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ମୁଖ୍ୟ କାରଣ ଯେଭଳି ଭାବରେ ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ନିଶ୍ଚିତ ଭାବରେ କର୍ମଚାରୀର ବହୁତ ଅଭାବ ଅଛି। ନିର୍ବାଚନ ଭାରତବର୍ଷରେ ଏକ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଆପଣ ଜାଣିଛନ୍ତି, ବ୍ୟାପକ ଭାବେ ଯେତେବେଳେ ନିର୍ବାଚନ ସବୁ ଜାଗାରେ କରାଯାଉଛି ସେତେବେଳେ କର୍ମଚାରୀଙ୍କର ଅଭାବ ଅଛି ଏବଂ ଯାହା ଭୋଟ ଗ୍ରହଣ ପ୍ରକ୍ରିୟାରେ ମଧ୍ୟ ଯାହାର ପ୍ରଭାବ ପଡ଼ୁଛି। ତା ଛଡ଼ା ଏଥର ନିଶ୍ଚିତ ଭାବରେ ଆମେ କହିବା ଯେ ନିର୍ବାଚନ ପୂର୍ବରୁ ଯେତିକି ସଚେତନତା ସୃଷ୍ଟି କରିବା ଉଚିତ ଜିଲ୍ଲା ପ୍ରଶାସନ ପାଖରୁ, ନିର୍ବାଚନ ଅଧିକାରୀଙ୍କ ପାଖରୁ ବା ସରକାରଙ୍କ ପକ୍ଷରୁ, ତାହା କରାଯାଇ ପାରୁନାହିଁ ଏବଂ ଲୋକମାନଙ୍କୁ ନିଜର ମତାଧିକାର ସାବ୍ୟସ୍ତ କରିବା କେତେ ଯେ ଗୁରୁତ୍ୱପୂର୍ଣ୍ଣ ଏ ସମ୍ପର୍କରେ ସୂଚେଇବା କର୍ତ୍ତବ୍ୟ ହେଉଛି ସରକାରଙ୍କର, କର୍ତ୍ତବ୍ୟ ହେଉଛି ନିର୍ବାଚନ ଅଧିକାରୀଙ୍କର। ଏ ଦିଗରେ କୋଉଠି ନା କୋଉଠି ଅବହେଳା କରାଯାଉଛି, ତାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ।
ଓକେ, ତେବେ କ'ଣ ରହିଛି ମତଦାନର ସ୍ଥିତି ଏବଂ ଏ ସମୟରେ ଅଧିକ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟିଏ ଛୋଟ ବ୍ରେକ୍ ପରେ ଆମେ ମିଶନ 19କୁ ଆଗକୁ ନେବା।